Hello friends, welcome to Himanshu Education. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଅନୁଶୀଳନୀ 3 ଇର ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଆଜି ଆମେ ଅନୁଶୀଳନୀ 3 ଏଫ୍ର ଅନୁଶୀଳନୀ ଆଲୋଚନା କରିବା। ତା ପୂର୍ବରୁ ଟିକେ ମୁଁ ବେସିକ୍ ନଲେଜ ଦେଇଦେବି ଘନମୂଳ ବିଷୟରେ, ତାପରେ ଆମେ ଆଲୋଚନା କରିବା। ଚାଲ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଦେଖ ପିଲାମାନେ, ଘନମୂଳ ନିର୍ଣ୍ଣୟ କରିବା ପୂର୍ବରୁ ପିଲାମାନେ କ'ଣ କରିବ ନା, ପ୍ରଥମେ ଏହାର କ'ଣ ଲସାଗୁ ନିର୍ଣ୍ଣୟ କରିଦେବ ମୌଳିକ ସଂଖ୍ୟା ପକେଇକି। ତାପରେ ତିନିଟାରୁ ଗୋଟେ ଗୋଟେ ନେଇକି ଆମେ ଘନମୂଳ ବାହାର କରିବା। ଚାଲ ଆମେ ଗୋଟେ କରିକି ଦେଖିବା। ଧର 343 ଯଦି ମୁଁ ବାହାର କରିବି, ତାହେଲେ 7 ଦ୍ୱାରା ଛିଡ଼ିବ ନା? ତାହେଲେ 7ରେ କାଟିଲେ 49। ତାପରେ 7ରେ କାଟା ଏଟାକୁ, 7ରେ କାଟିଲେ 7 ସତା 49, ମାନେ 7ଟା 3 ହେଲା ନା ନାହିଁ? ତାହେଲେ 343 equal to 7 into 7 into 7, ମାନେ 7ର ତିନିଟା 7 ହେଲା ନା? ତାହେଲେ ଏଠି ଲେଖିଦେବ 343ର ଘନମୂଳ ଇକ୍ୱାଲ୍ ଟୁ 7 ତୁମେ ଲେଖିପାରିବ। ବୁଝା ପଡ଼ିଲା? ସେଭଳିଆ ଆମେ ସେକେଣ୍ଡ I କରିବା। ଦେଖ ପିଲା, ସେକେଣ୍ଡ I number କରିବା। ଦେଇଥିଲା 1000ରେ କ୍ୟୁବ୍, ମୁଁ ଏଠି କରିଦେଇଛି। 1000ରେ ଦେଖ ମୁଁ ବାହାର କରିଛି, 2ରେ କାଟିଲେ 500, 2ରେ କାଟିଲେ ତାପରେ 250, ତାପରେ 2ରେ କାଟିଲେ 125। ତୁମେ କରି ଦେଖିବ ପିଲାମାନେ। ତାପରେ ଏଇଟା 5ରେ ତିନିଟା କାଟିଲା, ତାହେଲେ କେତେ ହେଲା? ତିନିଟା 2 ଆସିଲା, ତିନିଟା 3, ତିନିଟା 5 ଆସିଲା ନା? ଆମେ ତିନିଟା 2ରୁ ଗୋଟେ 2 ନେବା, ତିନିଟା 5ରୁ ଗୋଟେ 5 ନେବା। ତାହେଲେ 2 5 କେତେ ହେଲା? 10 ନା ନାହିଁ? ତାହେଲେ 10ର ଘନମୂଳ ହେଲା କେତେ? ଘନ ଯଦି ବାହାର କରିବା 10 ହଜାରେ ହେବ, ହେଲା। ତାହେଲେ 1000 ଘନମୂଳ ହେଲା 10। ସେଇଭଳିଆ 7408ର ମୁଁ ଏଠି କାଟିଦେଇ ଦେଖ ପିଲାମାନେ, 2 କେତେଟା ବାହାରିଛି? ତିନିଟା, 3 ବି ତିନିଟା, 7 ବି ତିନିଟା। ତାହେଲେ ତିନି ତିନିଟାରୁ ଆମେ ଗୋଟେ ଗୋଟେ ନେଇଛେ। ଦୁଇ ତିନିଟା 2ରୁ ଗୋଟେ 2, ତିନିଟା 3ରୁ ଗୋଟେ 3, ତିନିଟା 7ରୁ ଗୋଟେ 7, 2 3 6 ସତା 42 ହେଲା। ସେଇଭଳିଆ 157464ର ତେବେ ଏଇଠି ମୁଁ ବାହାର କରିଛି। ଦେଖ ପିଲାମାନେ, 2 ବାହାରିଛି କେତେଟା? ତିନିଟା, ଆଉ 3 ବାହାରିଛି ନଅଟା। ତାହେଲେ ନଅଟାରୁ ତିନିଟା ନିଆଯିବ ନା? ତିନି ତିନିଟାରୁ ଗୋଟେ ନିଆଯାଏ ନା? ଦୁଇଟା 2ରୁ ଗୋଟେ 2, ତିନିଟା 2ରୁ ତିନିଟା 3ରୁ ଗୋଟେ 3, ଇଏ ତିନିଟା 3ରୁ ଗୋଟେ 3, ଇଏ ତିନିଟା 3ରୁ ଗୋଟେ 3, ମାନେ 2 3 6, 3 18, 3 54 ହେଲା ଏହାର ଘନମୂଳ। ତାପରେ ଭି ନମ୍ବର କରିବା। ଭି ନମ୍ବର ପିଲାମାନେ, 8 ନିୟୁତ ଦେଇଛି। ତାହେଲେ 8 ନିୟୁତକୁ ଯଦି ଆମେ ଭାଙ୍ଗିଲେ, ତାହେଲେ ଏଇଠି ଏତିକି ଏତିକି ବାହାରିଛି, ତିନିଟା 2 ଆଉ ଛଅଟା 0 10। ତାହେଲେ ତିନିଟା 2ରୁ ଆମେ ଗୋଟେ 2 ନେଲେ, ଆଉ ତିନିଟା 10ରୁ ଗୋଟେ 10, ଏ ତିନିଟା 10ରୁ ଗୋଟେ 10, ତାହେଲେ 2 ଦଶା 20, ଦଶା 200 ହେଲା ପିଲାମାନେ 8 ନିୟୁତର ଘନମୂଳ। ଏବେ ଆମେ 2 ନମ୍ବର କରିବା। ପିଲାମାନେ, 2 ନମ୍ବର କହିଛି, 2744କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ, ଉକ୍ତ ଘନମୂଳଟି ନିର୍ଣ୍ଣୟ କରିବା ପାଇଁ। ତାହେଲେ ଘନମୂଳ ନିର୍ଣ୍ଣୟ କରିବା ପିଲାମାନେ, ସେଇଭଳିଆ ଲସାଗୁ ଭଳିଆ ଆମେ କରିବା। ଦେଖ କରୁଛି ମୁଁ। ତାହେଲେ 2744 ନା ହେଲା କି? 2744 ହେଲେ 2ରେ କାଟିଲେ ଆମେ କେତେ ହେବ? 1372। ପୁଣି ଏଇଟା 2ରେ କାଟିଲେ 686। ତାପରେ ଏଇଟା 2ରେ କାଟିଲେ କେତେ ହେବ? 343। ଏଇଟା 7 କଟିଯିବ। ୟା ପୂର୍ବରୁ ଆମେ କାଟିକି ଦେଖିଛନ୍ତି, 343ର 49 7। ମାନେ ଦେଖ, ଏଠି ୟାର ଘନମୂଳ ବାହାରିଗଲା ନା ନାହିଁ? ତାହେଲେ ଏଇଟା କାହାର ଘନମୂଳ ପିଲାମାନେ? 2744ର କେତେ ହେଲା? ତିନିଟା 2 ବାହାରିଲା ଆଉ ତିନିଟା 7 ବାହାରିଲା। ତାହେଲେ ତିନିଟା 2ରୁ ଗୋଟେ 2 ନିଆଯିବ, ତିନିଟା 7ରୁ ଗୋଟେ 7 ନେବ, ତାହେଲେ 14 ହେଲା ଏହାର ଘନ। ତାହେଲେ ୟା ଦେହରେ ଇଏ ଅଲରେଡ଼ି ଗୋଟେ କ'ଣ ଘନମୂଳ ହେଇଛି। ତାହେଲେ ୟା ଦେହରେ ଆଉ କ'ଣ କିଛି ଗୁଣିବା ଦରକାର ନାହିଁ। ଯଦି ଏଇଠି ତୁମର କ'ଣ ଗୋଟେ 7 କି ଦୁଇଟା 7 ହେଇଥାନ୍ତା, ଯଦି ଗୋଟେ 7 ହେଇଥାନ୍ତା ଆମେ ଦୁଇଟା 7 ଗୁଣିଥାନ୍ତେ, ଯଦି ଦୁଇଟା 7 ହେଇଥାନ୍ତା ଆମେ ଗୋଟେ 7 ଗୁଣିଥାନ୍ତେ, ଗୋଟେ ଘନଫଳ ବାହାରିଥାନ୍ତା। ଏଠି ତ କିଛି ଆମର ବଳିଲା ହିଁ ନାହିଁ, ଇଏ ଗୋଟେ ଘନମୂଳ ହେଇଗଲା। ତାହେଲେ ୟା ଦେହରେ କିଛି ଗୁଣିବା ଦରକାର ନାହିଁ, କେବଳ 1 ଗୁଣିବ ପିଲାମାନେ। ତାହେଲେ ଅତଏବ ଲେଖିବ, 2744ରେ 1 ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତାପରେ ଆମେ ଯିବା ପୂର୍ଣ୍ଣ ଘନ ସଂଖ୍ୟା। ପିଲାମାନେ, ପୂର୍ଣ୍ଣ ଘନ ସଂଖ୍ୟା ହେବ, ହେଲା। ତାପରେ ଯିବା 3 ନମ୍ବରକୁ। 3 ନମ୍ବର କହିଛି ପିଲାମାନେ, 5488କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ସେଇଭଳିଆ ପିଲାମାନେ ଦେଇଛି, ଆମେ 5488କୁ ଭାଗ କରିବା ପାଇଁ କହିଛି ନା? ତାହେଲେ 5488ର ମୌଳିକ ଗସାଗୁ ଗୁଡ଼ିକ ବାହାର କରିବା ଏବେ, ଲସାଗୁ ଗୁଡ଼ିକ।
ଦେଖ ପିଲାମାନେ, 5488 ଅଛି ନା, ତାହେଲେ ଏଠି 2ରେ କାଟିଲେ 2744। ସେଇଭଳିଆ କରିଯିବା। 2744 ୟା ପୂର୍ବଟା ଥିଲା, ସେଇଭଳିଆ କରିଯିବା। ଏଟା 3 2ରେ କଟିବ, 343, ପୁଣି 7ରେ କାଟିଲେ 7 ସତା 49 ହେଲା। ତାହେଲେ ଏହାର ଆନ୍ସର୍ କେତେ ହେଲା ପିଲାମାନେ ଦେଖ ନା, 5488ର ଘନମୂଳ କେତେ ପାଇଲା ନା 2 2 2 2 7 7 7। ତାହେଲେ ଏଠି ତୁମେ କ'ଣ କରିବ? ତିନିଟାରୁ ଗୋଟେ ନେଲ, ତିନିଟା ଦୁରୁ ଗୋଟେ ଦୁଇ, ତିନିଟା ସାତରୁ ଗୋଟେ ସାତ ନା, ଆଉ ଗୋଟେ ଦେଖ ପିଲାମାନେ ଦୁଇ ବଳି ପଡ଼ୁଛି। ତାହେଲେ ଏହାର ଆନ୍ସର୍ ହେବ ପିଲାମାନେ 2 ହେଲା କି? ତାହେଲେ ଅତଏବ ଲେଖିଦେବ 5488କୁ 2 ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ପୂର୍ଣ୍ଣ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ, ଘନ ସଂଖ୍ୟା ହେବ। ବୁଝା ପଡ଼ିଲା? ଅତି ସହଜ ପିଲାମାନେ। ତା 4 ନମ୍ବର ଯିବା। ତାହେଲେ ଦେଖ, ଏକ ସମଘନର ଆୟତନ ଏଠି ପିଲାମାନେ ଦେଇଛି 512, ଭୂମିର କ୍ଷେତ୍ରଫଳ ସହଜ ପିଲାମାନେ। ତାହେଲେ ସମଘନର ଭୂମିଟା ଏକ ବର୍ଗଚିତ୍ର ନା ନାହିଁ? ତେବେ ବର୍ଗଚିତ୍ରର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ। ତେବେ ବାହୁ ଗୁଣନ ବାହୁ, ତାହେଲେ ବାହୁ ପ୍ରଥମେ ବାହାର କରିବାକୁ ପଡ଼ିବ। ତାହେଲେ ଏଇ ଯେଉଁ ସମଘନର ସୂତ୍ରରୁ ବା ସମଘନର ଆୟତନ ସୂତ୍ରରୁ ଆମେ ବାହୁ ବାହାର କରିବା, ବାହୁ ବାହାର କରିସାରିକି ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଚାଲ ଆମେ ପ୍ରଥମେ ବାହୁ ବାହାର କରିବା। ସମଘନର ଆୟତନ ଦେଇଛି କେତେ? 512। ତେବେ ସମଘନର ବାହୁ କେମିତି ବାହାରିବ ନା ଆୟତନର ଘନମୂଳ, ଆୟତନର କ୍ୟୁ ଘନମୂଳ ବାହାରିବ। ତାହେଲେ 512ର ବାହାର କରିବା। ଏଇଠି 512 ବାହାର କର, ଦୁଇରେ କାଟିଲେ 256, ଦୁଇରେ କାଟିଲେ 128, ପୁଣି ଦୁଇରେ ଯଦି ଆମେ କାଟୁଛନ୍ତି 64, ଦୁଇରେ କାଟିଲେ 32, 16, 8, 4, 2। ତାହେଲେ କେତେଟା ଦୁଇ ହେଲା ପିଲାମାନେ? 1 2, ମାନେ 3 ଯୋଡ଼ା, ମାନେ 9ଟା 2 ହେଲା ନା ପିଲାମାନେ? ତାହେଲେ 512ର ଲେଖିଦେବା ଏଇଠି 9ଟା 2। ନଅଟାରୁ ଆମେ ତିନିଟା ନେବା, ତିନି ତିନିଟାରୁ ଗୋଟେ ଗୋଟେ। ତାହେଲେ ହେଲା କେତେ ପିଲାମାନେ? ବାହୁ 8 ମିଟର ହେଲା କି? 8 ମିଟର ହେଲେ ତାହେଲେ ସମଘନର ଭୂମିର କ୍ଷେତ୍ରଫଳ, ସମଘନର ଭୂମିଟା କ'ଣ ବର୍ଗଚିତ୍ର ହେବ ନା? ଭୂମିର କ୍ଷେତ୍ରଫଳ ତାହେଲେ କ'ଣ ହେଲା? ବାହୁ ଗୁଣନ ବାହୁ, ମାନେ 8 ଗୁଣନ 8 ସମାନ 64 ବର୍ଗ ମିଟର ହେବ। ବୁଝା ପଡ଼ିଲା? ଆମେ ତାପରେ 5 ନମ୍ବର କରିବା। 5 ନମ୍ବର ପିଲାମାନେ କହିଛି 53,240କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ସେଇଭଳିଆ ପିଲାମାନେ ଆମେ କରିବା ଖାତାରେ। ଆଉ କହିଛି କି କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ପୂର୍ଣ୍ଣବର୍ଗ, ମାନେ ଭାଗଫଳ ଭାଗ କେତେ କରିବାକୁ ପଡ଼ିବ ଆଉ ଗୁଣନ କେତେ କରିବାକୁ ପଡ଼ିବ ଦେଖିବା। 53,240ର ବାହାର କରିବା। ଦେଖିବା ମୁଁ ଏଠି 53,240ର କାଢ଼ି ଦେଇଛି। ତାହେଲେ ତିନିଟା 2, ତିନିଟା 11 ଆଉ ଗୋଟେ 5 ବାହାରିଲା ନା? ତାହେଲେ ଯେଉଁଟା ତୁମର ଗୋଟିଏ ବଳି ପଡ଼ିବ, ମାନେ ତିନିଟାରେ ଆମେ ତିନି ତିନିଟାରେ ଗୋଟେ ଗୋଟେ ନିଅନ୍ତି ନା, ତାହେଲେ ଗୋଟିଏ ବଳିଛି କିଏ? 5। ତାହେଲେ ସେଇଟା ଭାଗ କଲେ ଆମର ଗୋଟେଟା ପୂର୍ଣ୍ଣ ଘନ ସଂଖ୍ୟା ହେବ। ଗୁଣନ କର ଦେଇଥିବ, ତାହେଲେ ଗୋଟେ 5 ଅଛି, ମାନେ ଆଉ କେତେଟା ଦରକାର? ଦୁଇଟା ନା? ତାହେଲେ ଆଉ ଦୁଇଟା 5 ମାନେ 25 ଗୁଣନ, ଦୁଇଟା 5 ମାନେ କେତେ? 25 ଗୁଣିଲେ ଆମର ଗୋଟେ ଗୁଣଫଳ ପୂର୍ଣ୍ଣବର୍ଗୀୟ ସଂଖ୍ୟା ଘନ ସଂଖ୍ୟା ହେବ। ତାହେଲେ ଅତଏବ ଲେଖିବା କ'ଣ? ଅତଏବ 53,240ରେ 5 ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ ଏବଂ 25 ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ଆଶା କରେ ପିଲାମାନେ ତୁମେ ସମସ୍ତ ଅଙ୍କ ବୁଝିପାରିଥିବ। ଯଦି ନୂଆ ଥିବ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ଦବାଇବ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।